ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ନୀତିଶିକ୍ଷା ଭିତ୍ତିକ ତତ୍ତ୍ୱ ଭିତ୍ତିକ କାହାଣୀଟିଏ ରହିଛି। ଦେବର୍ଷି ନାରଦ ଏବଂ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ ଉପରେ ଆଧାରିତ କାହାଣୀଟିଏ ଆସନ୍ତୁ ଜାଣିବା। ଥରେ ଦେବର୍ଷି ନାରଦ ସୁନ୍ଦର ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରିଥିଲେ, ସାଧୁ ଦର୍ଶନ କଲେ ଏ ଜୀବର କ'ଣ ଲାଭ ହୁଏ? ଭଗବାନ ଶୁଣିଲେ, ନୀରବରେ ରହିଲେ, ସେହି ସ୍ଥାନରେ ଉତ୍ତର ଦେଇନଥିଲେ। ମନେ ମନେ ଚିନ୍ତନ କଲେ, ଠିକ୍ ଅଛି, ଉଚିତ ସମୟରେ ମୁଁ ଏହାର ସଂଶୟକୁ ଦୂର କରିବି। ଇତିମଧ୍ୟରେ ଅନେକ ଦିନ ଅତିବାହିତ ହୋଇଗଲା। ଥରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଏବଂ ଦେବର୍ଷି ନାରଦ ରାସ୍ତାରେ ଗମନ କରୁଥିଲେ। ଠିକ୍ ସେହି ସମୟରେ ପରମବ୍ରହ୍ମ ଶ୍ରୀକୃଷ୍ଣ ନାରଦକୁ କହିଲେ, ଆରେ, ଏଇ କୂପ ପାଖକୁ ଯାଅ, ଜଳ ରହିଛି କି ନାହିଁ, ମୋତେ ବହୁତ ଶୋଷ ଲାଗୁଛି। ଯେତେବେଳେ ଶ୍ରୀକୃଷ୍ଣ ଏଇ କଥାଟି କହିଲେ, ନାରଦ ମୁନି କ'ଣ କରିବେ? ଗଲେ। ସେଇ କୂପ ମଧ୍ୟରେ ଜଳ ନଥିଲା, ଗୋଟିଏ ଭୟଙ୍କର ବିଷଧର ସାପ ରହିଥିଲା। ନାରଦ ମୁନିକୁ ଦେଖିବା ମାତ୍ରକେ ଦେଖିଲେ ନା, ମୃତ୍ୟୁବରଣ କଲେ। ତାପରେ ନାରଦ ମୁନି ଭଗବାନଙ୍କ ନିକଟକୁ ଆସିଲେ, ସମସ୍ତ କଥା କହିଲେ, ପ୍ରଭୁ, ଆପଣ ମୋତେ ପଠେଇଲେ ନା, ମୁଁ ସେ ସର୍ପକୁ ଦେଖିବା ମାତ୍ରକେ ସେ ମରିଗଲା। ଭଗବାନ ଆଉ କିଛି କହିନଥିଲେ। ପୁଣି ଆଗକୁ ଆଗକୁ ଗମନ କରୁଥିଲେ। ଗୋଟିଏ ବିଶାଳ ବୃକ୍ଷ ପଡ଼ିଲା। ସେ ବୃକ୍ଷ ମଧ୍ୟରେ ସବା ଅଗ୍ରରେ ଗୋଟିଏ ପକ୍ଷୀ ବସିଥିଲେ। ଭଗବାନ ତ ଅନ୍ତର୍ଯାମୀ ନା, ସବୁକିଛି ଜାଣିଛନ୍ତି। ନାରଦ ମୁନିକୁ କହିଲେ, ଆରେ, ଏଇ ବୃକ୍ଷ ମଧ୍ୟରେ ଗୋଟିଏ ଡାଳରେ ପକ୍ଷୀଟିଏ ବସିଛି, ଯାଅ ଦେଖ ତ, ମୋତେ ଦେଖାଯାଉଛି, ତୁମେ ଦେଖ। ଯେତେବେଳେ ଏଇ କଥାଟି କହିଲେ, ନାରଦ ମୁନି ଆସିଲେ ଏବଂ ସେ ବୃକ୍ଷରେ ଖୋଜିଲେ, କୁଆଡ଼େ ଗଲା ସେ ଚଢ଼େଇ? ଯେତେବେଳେ ନାରଦ ମୁନି ସେ ଚଢ଼େଇକୁ ଦେଖିଲେ, ଠିକ୍ ସେଇ ସମୟରେ ଚଢ଼େଇଟି ମୃତ୍ୟୁବରଣ କଲା, ସଙ୍ଗେ ସଙ୍ଗେ ବୃକ୍ଷ ମୂଳେ ପଡ଼ିଗଲା, ଅର୍ଥାତ୍ ଚଢ଼େଇଟି ମୃତ୍ୟୁବରଣ କଲା। ସେଇ ନାରଦ ମୁନି ଭଗବାନଙ୍କୁ କହିଲେ, ପ୍ରଭୁ, ମୁଁ ସେଇ ଚଢ଼େଇକୁ ଦେଖିବା ମାତ୍ରକେ ସେ ମୃତ୍ୟୁବରଣ କଲା। ଭଗବାନ କିଛି କହିନଥିଲେ। ପୁଣି ଆଗକୁ ଆଗକୁ ଗମନ କଲେ। ରାସ୍ତାରେ ଯାଉ ଯାଉ ଗୋଟିଏ ଗାଈ ପ୍ରସବ ଆରମ୍ଭ କଲେ। ଯେତେବେଳେ ନାରଦ ମୁନି ଏବଂ ଭଗବାନ ସେଇ ରାସ୍ତାରେ ଯାଉଥିଲେ ନା, ଭଗବାନ ଶ୍ରୀକୃଷ୍ଣ ପଠେଇଲେ, ଯାଅ ତ ସେଇ ଗାଈ ନିକଟକୁ, ଅଣ୍ଡିରା କିମ୍ବା ମାଇ ବାଛୁରୀ ଜନ୍ମ କରୁଛି, ଦେଖି ଆସି କହିବ। ଭଗବାନ ଯେତେବେଳେ ଏଇ କଥାଟି କହିଲେ, ନାରଦ ମୁନି ଭଗବାନଙ୍କ କଥାରେ ଗଲେ। ସତକୁ ସତ ମା ପ୍ରସବ କଲା, କିନ୍ତୁ ସେ ବାଛୁରୀଟି ସଙ୍ଗେ ସଙ୍ଗେ ମୃତ୍ୟୁବରଣ କଲା। ନାରଦ ମୁନି ଦୁଃଖ ପ୍ରକାଶ କଲେ, ଆରେ, ଆଜି ମୁଁ ଯାହାକୁ ଦର୍ଶନ କରୁଛି, ଦେଖୁଛି, ସେ ସଙ୍ଗେ ସଙ୍ଗେ କ'ଣ ପାଇଁ ମରିଯାଉଛନ୍ତି? ଏସବୁ କଥା ମନକୁ ଆସିଲା, ଦୁଃଖ ପ୍ରକାଶ କଲେ। ପୁଣି ଭଗବାନଙ୍କୁ କହିଲେ, ଆରେ, ମୁଁ ସେଇ ବାଛୁରୀକୁ ଦେଖିବା ମାତ୍ରକେ ମରିଗଲା। ଭଗବାନ କିଛି କହୁନଥିଲେ। ପୁଣି ଆଗକୁ ଆଗକୁ ଗମନ କରୁଥିଲେ। ଇତିମଧ୍ୟରେ ଜଣେ ରାଜାଙ୍କର କୌଣସି ସନ୍ତାନ ନଥିଲା। ବହୁତ ଦିନ ପରେ ସେଇ ରାଣୀ ଏକ ପୁତ୍ର ସନ୍ତାନ ଜନ୍ମ କରିଛନ୍ତି।
ଭଗବାନ ଶ୍ରୀକୃଷ୍ଣ ନାରଦ ମୁନିକୁ ପଠାଉଛନ୍ତି, ଯାଅ, କେଡ଼େ ସୁନ୍ଦର ପିଲାଟି ହୋଇଛି, ପୁଣି ରାଜା ବହୁତ ଖୁସି ହୋଇଛନ୍ତି, ଯାଅ ସେ ପୁତ୍ରକୁ ଦର୍ଶନ କରି ଆସ। ନାରଦ ମୁନି କ'ଣ କହିଲେ? ମୁଁ ଆଉ ଯିବି ନାହିଁ। ନା, କ'ଣ ପାଇଁ? ଆରେ, ମୁଁ ସର୍ପକୁ ଦେଖିଲି, ମୃତ୍ୟୁବରଣ କଲା। ମୁଁ ଚଢ଼େଇକୁ ଦେଖିଲି, ସେ ମୃତ୍ୟୁବରଣ କଲା। ମୁଁ ବାଛୁରୀକୁ ଦେଖିଲି, ସେ ମୃତ୍ୟୁବରଣ କଲା। ଏତେ ଦିନ ପରେ ଅନେକ ପୂଜା ଯଜ୍ଞ କରି ସାରିଲା ପରେ ପୁଣ୍ୟ ବଳରେ ସେଇ ରାଜା ପୁତ୍ର ସନ୍ତାନଟି ପାଇଛନ୍ତି। ମୁଁ ଯଦି ତାଙ୍କର ସନ୍ତାନକୁ ଦେଖିବି, ମୁଁ ନିଶ୍ଚିତ, ମୁଁ ଭଲ ଭାବରେ ଜାଣିଛି ସେଇ ସନ୍ତାନଟି ମୃତ୍ୟୁବରଣ କରିବ। ତେଣୁ ମୁଁ ସେଇ ସନ୍ତାନକୁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ଭଗବାନ କହିଲେ, ହଉ, ଠିକ୍ ଅଛି। ଯେତେବେଳେ ନାରଦ ମୁନି ଏବଂ ଶ୍ରୀକୃଷ୍ଣ ଆଗକୁ ଗଲେ, କୌଣସି କାରଣବଶତଃ ନାରଦ ମୁନି ସେଇ ସନ୍ତାନକୁ ଦେଖିଦେଲେ ଏବଂ ଆଗକୁ ଆଗକୁ ଯେତେବେଳେ ଗମନ କରୁଥିଲେ, ପଛରୁ ଏକ ସ୍ୱର ଶୁଭିଲା, ଅଟକି ଯାଅ ମହାତ୍ମା, କୁଆଡ଼େ ଯାଉଛନ୍ତି? ମୋତେ ଟିକିଏ ଆପଣଙ୍କର ମୁଖ ଦର୍ଶନ କରାନ୍ତୁ। ନାରଦ ମୁନି ଅଟକି ଗଲେ। ଆରେ, କିଏ ଏସବୁ କଥା କହୁଛି? ଯେତେବେଳେ ପଛକୁ ବୁଲି ପଡ଼ିଲେ, ସେଇ ଶିଶୁଟି ଯୁବକ ଅବସ୍ଥାରେ ରୂପାନ୍ତରିତ ହେଲା ଏବଂ ନାରଦ ମୁନିକୁ ପ୍ରଣାମ କଲେ। ହେ ମହାତ୍ମା, ଆପଣ ମୋତେ ଭୁଲିଗଲେ। ମୁଁ ସେଇ ସର୍ପ ଥିଲି। ଆପଣଙ୍କର ଦର୍ଶନ ବଳରେ, ଆପଣଙ୍କର କୃପା ବଳରେ ପକ୍ଷୀ ଯୋନି ପ୍ରାପ୍ତ ହେଲା। ପୁଣି ଆପଣଙ୍କର ମୁଖକୁ ଦର୍ଶନ କଲି, ପକ୍ଷୀ ଯୋନିରୁ ପଶୁ ଯୋନି ପ୍ରାପ୍ତ ହେଲା। ପୁଣି ଆପଣଙ୍କର ମୁଖକୁ ଦର୍ଶନ କରି ମୃତ୍ୟୁବରଣ କରିଥିବା ହେତୁ ମୋର ପୁଣ୍ୟର କଳସ ପୂର୍ଣ୍ଣ ଘଟିଲା। ମୁଁ ରାଜାଙ୍କର ପୁତ୍ର ରୂପରେ ଏ ଧରାପୃଷ୍ଠକୁ ଆଗମନ କଲି। ଆପଣ କ'ଣ ପାଇଁ ମୋତେ ଆପଣଙ୍କର ମୁଖକୁ ଦର୍ଶନ ନ କରି ପ୍ରତ୍ୟାଗମନ କରୁଛନ୍ତି? ଏହିସବୁ କହି ପ୍ରଣାମ କଲେ, ସୁନ୍ଦର ଭାବରେ ଆତିଥ୍ୟ କଲେ। ନାରଦ ମୁନି ଅତି ମାତ୍ରାରେ ଖୁସି ହୋଇଗଲେ। ଭଗବାନ ଅନ୍ତର୍ଯାମୀ ନା, ମୁରୁକି ମୁରୁକି ହସୁଥିଲେ। ତାପରେ ସୁନ୍ଦର ଭାବରେ ଭଗବାନ ନାରଦ ମୁନିକୁ କହିଲେ, ଦେଖିଲ ତ ସାଧୁ ଦର୍ଶନର ଫଳ କେତେ? ତୁମର ଦର୍ଶନ କରିଥିବା ହେତୁ, ତୁମର ମୁଖକୁ ଦର୍ଶନ ହେତୁ, ସାଧୁ ସଙ୍ଗ ହେତୁ ସର୍ପଯୋନିରୁ ରାଜପୁତ୍ର ପ୍ରାପ୍ତ ହେଲା। ତେବେ ଚିନ୍ତନ କରନ୍ତୁ, ମୋତେ ଯେଉଁ ପ୍ରଶ୍ନ ପଚାରିଥିଲ ଉତ୍ତର ପାଇଲ ତ? ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଗବତରେ ବର୍ଣ୍ଣନା କରିଛନ୍ତି, କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗମେ ମୁଖ୍ୟ ଯୋଗ। ଏସବୁ କଥା ରହିଛି। ଜୟ ଜଗନ୍ନାଥ।